ମାଓ ଦମନରେ ସୁରକ୍ଷାକର୍ମୀଙ୍କ ସଫଳ ଅଭିଯାନ। ଭୋଟ ଗ୍ରହଣ ପୂର୍ବରୁ ଛତିଶଗଡ଼ରେ 29 ମାଓବାଦୀ ସଫା। ଅଧିକ ସଂଖ୍ୟକ ମାଓବାଦୀଙ୍କ ମୃତ୍ୟୁ ଆଶଙ୍କା। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି କମ୍ବିଂ ଅପରେସନ ଜାରି। ଚଳିତ ବର୍ଷ ବସ୍ତର ଅଞ୍ଚଳରେ ନିହତ ହେଲେଣି 79 ନକ୍ସଲ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଉଣ୍ଟଡାଉନ୍। 48 ଘଣ୍ଟା ପରେ ଭୋଟ। ଆଜି ସରିବ ପ୍ରଚାର। 19ରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଭୋଟ। ଅରୁଣାଚଳ ପ୍ରଦେଶ ଓ ସିକିମରେ ହେବ ବିଧାନସଭା ନିର୍ବାଚନ। ଓଡ଼ିଶାରେ ସରଗରମ ରାଜନୀତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲିଠୁ ନାମାଙ୍କନ। ଘମାଘୋଟ ଲଢ଼େଇ ପାଇଁ ସବୁ ଦଳ ସଜବାଜ। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା, 28 ବିଧାନସଭା ଆସନରେ ଭୋଟ। ବଢ଼ିଲାଣି ପ୍ରଚାର ତାତି। ସମ୍ବଲପୁରରେ ବିଗିଡ଼ି ଯିବ କି ଧର୍ମେନ୍ଦ୍ରଙ୍କ ଅଙ୍କ? ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ ବିଜେଡିରେ ସାମିଲ ପରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଫୁଙ୍କିଛନ୍ତି ଅରୁନ୍ଧତୀ ଓ ପୁଅ ନମନ। ଉପସ୍ଥିତ ଥିଲେ ସମ୍ବଲପୁର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ। ଆଗକୁ ନୂଆ ସମୀକରଣ ସମ୍ଭାବନା। ଅଶାନ୍ତ ମଧ୍ୟପ୍ରାଚ୍ୟ, ବଢ଼ିଲା ଭାରତର ଟେନସନ। ଇରାନ ଇସ୍ରାଏଲ ଉତ୍ତେଜନା। ଯୁଦ୍ଧ ସ୍ଥିତି ଯୋଗୁଁ ବନ୍ଦ ହୋଇପାରେ ଅଶୋଧିତ ତୈଳ ଯୋଗାଣ। ତେବେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଆଶଙ୍କା, ଦିନେ ଦୁଇ ଦିନ ମଧ୍ୟରେ ଆହୁରି ବିଗିଡ଼ିପାରେ ସ୍ଥିତି। ଝଡ଼ର ଇଗଲକୁ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନକୁ 27 ବର୍ଷ। ନିରାଡମ୍ବର ଭାବରେ ଶ୍ରାଦ୍ଧ ଦିବସ ପାଳୁଛି ବିଜୁ ଜନତା ଦଳ। ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ତିଳତର୍ପଣ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟବ୍ୟାପୀ ବିଭିନ୍ନ ରକ୍ତଦାନ ଶିବିର। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। 43.6 ଡିଗ୍ରୀ ସହ ବାରିପଦା ଦେଶ ତଥା ରାଜ୍ୟର ଉତ୍ତପ୍ତ ସହର। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା। 21 ତାରିଖ ବେଳକୁ ପାଗରେ ପରିବର୍ତ୍ତନ। ଆଜି ପବିତ୍ର ରାମନବମୀ। ସାରା ଦେଶରେ ଧୁମଧାମରେ ହେଉଛି ପାଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ଫତେଗଡ଼ ରାମ ମନ୍ଦିରରେ ପ୍ରସ୍ତୁତି ଚାଲିଛି ହୋମଯଜ୍ଞ। ପୁରୀରେ ଆରମ୍ଭ ହେବ ରଥ କାଠ ଚିରଟ।